ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୋ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ରେସିପି ପ୍ରସ୍ତୁତ କରିବାକୁ ଚାହୁଁଛି। ମୁଁ ଆଜି କଲରା ଆଳୁ ରେସିପି ପ୍ରସ୍ତୁତ କରିବାକୁ ଚାହୁଁଛି। କଲରା ଆଳୁ ଡିପ୍ ଫ୍ରାଏ କରିକି ରେସିପି ପ୍ରସ୍ତୁତ କରିବି। ଯଦି ମୋ ରେସିପି ଭଲ ଲାଗେ, ତାହେଲେ like, share, comment and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆମ କଲରା ରେସିପି ପାଇଁ। ମୁଁ କିଛି କଲରାକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗୋଟା ଜିରା, କିଛି ଗୋଟା ସୋରିଷ, କିଛି ତେଲ ଏବଂ କିଛି ଲୁଣ ନେଇଛି ମୁଁ। ତାପରେ କଲରା ଆଳୁକୁ ଭଲସେ ଧୋଇ ନେଇଛି। ଚାଲନ୍ତୁ ଆମ କୁକିଂ ପ୍ରଣାଳୀ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା। ଗୋଟେ କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ କିଛି ସୋରିଷ ନେବା। ହାଫ୍ ଚାମଚ ଗୋଟା ସୋରିଷ, ହାଫ୍ ଚାମଚ ଗୋଟା ଜିରା ଏଡ଼୍ କରିଦେବା। ସୋରିଷ ଆଉ ଜିରା ଫୁଟି ଆସିଲେ ଆମେ ରଖିଥିବା କଟା ପିଆଜକୁ ଏଡ଼୍ କରିଦେବା। ଦେଖନ୍ତୁ, ଆମେ କଟା ପିଆଜ ଆଉ କଟା ଲଙ୍କାକୁ ଏଡ଼୍ କରିଦେଲେ। ପିଆଜ ଲାଲ ହେଲା ଯାଏଁ ୱେଟ୍ କରିବା। ତାପରେ ଆମେ ସେତେବେଳେ ଯାଇ ଆମେ ଭଲସେ ଘାଣ୍ଟି ନେବା। ଫ୍ରେଣ୍ଡସ୍, କଲରା ଆଳୁ ଭଜା, ରୋଷ୍ଟେଡ଼ ଭଜା ଗରମ ପଖାଳ ସହିତ ବହୁତ ଭଲ ଲାଗେ ଏବଂ ୟାକୁ ଆମେ ଭାତ ଡାଲି ସାଇଡ଼୍ ଡିସ୍ ଭାବେ ମଧ୍ୟ ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ଏଥିରେ କଲରାକୁ ଏଡ଼୍ କରିଦେଲି। ସବୁତକ କଲରାକୁ, ସେ କଲରାକୁ ମୁଁ ଆଗରୁ ଧୋଇ ରଖିଥିଲି। ସବୁତକ କଲରାକୁ ସେ ଭିତରେ ଏଡ଼୍ କରିଦେଲି। ତାପରେ ଭଲସେ ଘାଣ୍ଟି ନେବି। ତାପରେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଏଡ଼୍ କରିଦେବା ଆଉ କିଛି ହଳଦୀ ଗୁଣ୍ଡ ଏଡ଼୍ କରିଦେବା। ଏବଂ ଏମିତି 1ରୁ 2 ମିନିଟ୍ ଟିକେ ଘାଣ୍ଟି ନେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟିଂରୁ ହିଁ କହି ଆସୁଛି, ମୋର ଅଲଗା ଭିଡ଼ିଓରେ ହିଁ ମୁଁ କହି ଆସୁଛି, ଲୁଣ ଆପଣଙ୍କୁ ଯେତିକି ଦରକାର ତାଠୁ ଟିକେ କମ୍ ହିଁ ୟୁଜ୍ କରିଥିବେ ଆଉ ପରେ ପୁଣି ଆଉଥରେ ଟେଷ୍ଟ କରିକି ଆପଣ ଲୁଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଲୁଣ ଏଡ଼୍ କରିଦେଲି ଏବଂ ଭଲସେ ଘାଣ୍ଟି ନେଲି। ତାପରେ ମୁଁ କଟା ଆଳୁକୁ, ଛୋଟ ଛୋଟ ଲମ୍ବା ଲମ୍ବା କାଟିଥିବା ଆଳୁକୁ ମଧ୍ୟ ସେ ଭିତରେ ଏଡ଼୍ କରିଦେଲି। ତାପରେ ଭଲସେ ଘାଣ୍ଟି ନେଲି। ଏମିତି 2-3 ଥର କଭର୍ ଦେଇ ଏମିତି 2-3 ଥର ମଝିରେ ମଝିରେ ଘାଣ୍ଟି ନେଉଥିବା, ନହେଲେ ଆମର ତ କଡ଼େଇର ତଳ ଅଂଶ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆମର କଲରା ହାଫ୍ କୁକ୍ ହୋଇଯାଇଛି। ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଏଡ଼୍ କରିଦେଉଛି। ଆପଣ ଯେତିକି ରାଗ ଖାଉଛନ୍ତି, ସେତିକି ପରିମାଣରେ ଆପଣ ଲଙ୍କା ଗୁଣ୍ଡ ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିକି ପୁଣି କଭର୍ ଦେଇ ଦେଇଥିଲି। ପୁଣି 2-3 ମିନିଟ୍ ଏମିତି ଦୁଇଥର ଘାଣ୍ଟି ନେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଲରା ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ଡିପ୍ ଫ୍ରାଏ ମଧ୍ୟ ହୋଇସାରିଛି। ଏହାକୁ ଆମେ ପଖାଳ ସହିତ ମଧ୍ୟ ଖାଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ରହୁଛି, ବାଏ।